ଦେଖ, ଏହା ଦେଖନ୍ତୁ, ଗୋଟେ ମାଛ ତରକାରୀ ବି ରେଡ଼ି। ଅନ୍ଧାର ଅନ୍ଧାର ମାଡ଼ି ଆଇଲାଣି, ସନ୍ଧ୍ୟା ହେଇ ଆସିଲାଣି। ଭାଇରେ, କେତେ ପାଣି ମହାନଦୀରେ! ମାଛ ମଣ୍ଡା ତମେ 2 ଜଣ ଖାଇଲ, ଫୁଲୁରି ଖାଇବୁ, ମାଛ ବି ଖାଇବୁ।
ମାଛ ବା ଖାଇଥିଲି, ସବୁ ଖାଇବେ, ସବୁ ଖାଇବେ।
ଟିଫିନ୍ ଆମର ହବ। ଇଏ ହେଉଛି ଆମର ଫୁଲୁରି ଦୋକାନ ଫୁଲୁରି, ଆଉ ଦୋକାନ ଫୁଲୁରି। ସକାଳର ମଜା ଆସୁଛି ମାଛ ଚକଟାରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ନକ୍ସ ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଜି ସନ୍ଧ୍ୟା ବେଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରି ସାରିଛି। ତ ଆକାଶ ମାର୍ଗ ସନ୍ଧ୍ୟା ହେଇ ଆସିଲାଣି, ପାଖାପାଖି 5:30 ବାଜିଗଲାଣି, ଆକାଶ ମାର୍ଗ ଦେଖିପାରୁଥିବେ। ତ 6:30 ବେଳେ ତ ସନ୍ଧ୍ୟା ହେଉଛି ନା, ତ ସନ୍ଧ୍ୟା ହେଇ ଆସିଲାଣି ପୁରା। ତ ବୋଉ ମୋର ସେ ଟ୍ୟୁବୱେଲ୍ ଧୁଆ ଧୁଇ କରୁଛି, ଯେହେତୁ କାଲି ଗୁରୁବାର, ଆଜି ସବୁ ଧୁଆ ଧୁଇ ଚାଲିଛି। ପାଣି ଫାଣି ନେଇକି ତ ଧୁଆ ଧୁଇ କରୁଛି। ବୋଉ ତାର ଲାଗି ପଡ଼ିଛି କାମରେ। ମାନେ ଗୁରୁବାର ସକାଶେ ରାସ୍ତାଘାଟ ବି ସବୁ ପହଁରା ପହଁରିକି ସଫାସଫି କରାହେଇଗଲା। ତ ବହୁତ ମାନେ ପଥର ଫଥର ପଡ଼ିକି ଅସନା ସବୁ ହେଇଥିଲା ନା, ପୁରା କ୍ଲିନ୍ ହେଇଯାଇଛି। ଆଉ 2 ଦିନ ହେଲାଣି ବର୍ଷା ନାହିଁ, ବର୍ଷା ଟିକେ କମିଯାଇଛି। ଗଛ ଫଛ ପୋତା ହେଇଥିଲା, ସେ ପାଣି ତାର ସବୁ ପାଇଲାନି। ଫୁରଫୁର ବର୍ଷା କ'ଣ ସିଏ ବର୍ଷା ଜୋର ହେଇଥାନ୍ତା। କ'ଣ ଡିସ୍କସନ୍ ଚାଲିଛି ନନାଙ୍କର ବୋଉର? ମାଛ ଖାଇ କହୁଛନ୍ତି, ମୁଁ ଆଉ ଖାଇବିନି। ମାଛ ମଣ୍ଡା ତମେ 2 ଜଣ ଖାଇଲ, ଆଉ ପୁଣି କ'ଣ? ଆଉ ତୁ ଏଇନା ଆଉ କିଛି ରୋଷେଇବାସ କ'ଣ କରିବୁ କି ଆଉ?
A few moments later.
ତ ମୁଁ ଟିକେ ଯାଉଛି କିଶନଗର ଆଡ଼େ ଆସେ, ଯାଉଛି ଟିକେ କିଶନଗର ଆଡ଼େ ଯିବି, ଟିକେ କାମ ଅଛି, କାମ ସାରିକି ପଳେଇ ଆସିବା। ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ଅନ୍ଧାର ମାଡ଼ି ଆଇଲାଣି, ସନ୍ଧ୍ୟା ହେଇ ଆସିଲାଣି। ପିଜୁଳି କେଉଁଠୁ ପାଇଲୁ? ସେଇ ଗଛ, ଗଡ଼ିଆ ମୁଣ୍ଡ ଗଛ। ହଁ, ନା ମୁଁ ଖାଇବିନି, ତୁ ଖା। ଭଲ କରୁଛୁ। ତ କିଶନନଗର ଯାଉଛି, ସନ୍ଧ୍ୟା ହେଇ ଆସିଲାଣି ପୁରା। ଆକାଶ ମାର୍ଗ କ'ଣ କହିଲ, ପୁରା ଅନ୍ଧାର ହେଇଯାଉଛି ବେଳକୁ ରାତିରେ। ଚାଲନ୍ତୁ ଆମେ ଯିବା।
A few moments later.
ଭାଇରେ, କେତେ ପାଣି ମହାନଦୀରେ, ପୁରା ଫୁଲ୍ ପାଣି, ଆଖି ପାଉନି। ଦେଖନ୍ତୁ, ପୁରା ନଦୀରେ ବ୍ରିଜ୍ ଉପରେ ପାଣି ଚାଲିଛି ପୁରା ଫୁଲ୍ ହେଲା। ତଥାପି ଏଠି ପିଲାମାନେ ସବୁ ବ୍ରିଜ୍ ଉପରେ ବସିଛନ୍ତି। ଏକଡ଼ ସେକଡ଼ ପାଣି ପୁରା ଫୁଲ୍ ନଈ। କେତେ ଜୋର ପାଣି ଚାଲିଛି ଦେଖିଲେ, ପୁରା ସୁଇକିନା ପାଣି ଚାଲିଛି, ଫୁଲ୍ ପାଣି ପୁରା। କେତେ ପାଣି ଯାଉଛି ମହାନଦୀ ବନ୍ଧ ଉପରେ, ପୁରା ଫୁଲ୍ ହେଇକି ପୁରା ପାଣି ଯାଉଛି। ପାଣି ଆସି କୂଳ ଲଙ୍ଘିଲାଣି, ଦେଖୁଛନ୍ତି ତ, ପୁରା ଆସିକିନା ପାଣି ପୁରା ଆସିକିନା ଦେଖନ୍ତୁ, ମାନେ ଆମର ବଣରେ ଆସି ପଶିଲାଣି, ମାନେ ଜଙ୍ଗଲରେ ପାଣି ପୁରା ନଈରେ ପୁରା ଫୁଲ୍ ଆସିଲାଣି ମହାନଦୀ ପାଣିରେ। ଆମର କିଶନନଗର ମାନେ କ'ଣ କହିଲ, ଜଙ୍ଗଲ ବୁଡ଼ିଗଲାଣି ପାଣି ହେଲା। ଦେଖିକି ଜାଣିପାରୁଥିବେ ପାଣି କେଉଁଠି ଆସି ମାଇଲାଣି, ଦେଖନ୍ତୁ। କୁଆଡ଼େ ଡାକୁଛି, କେତେ ଡାକିଲିଣି, କୁଆଡ଼େ ଯାଇଥିଲୁ? ନେ ଏଇଟା, ନେ ଏଇଟା ନଉନୁ, ଏଇଥିରୁ କାଢ଼ିକି ମୁଁ ଆଣିଛି। ଏ ଜଳଖିଆ ଟିକେ ଆଣିଲି, ଗାଡ଼ିରେ ତେଲ ପକେଇକି ଆଇଲି। ତୁ ଯା ନେଇକି ଯା, ମୁଁ ଯାଉଛି। ମୁଁ ଗାଡ଼ିଟା ଥୋଇବି ଘର ଭିତରେ, ଗାଡ଼ି ପୁଣି ଥୋଇବି। ଗାଡ଼ି ତେଲ ନଥିଲା, ତେଲ ଖାଲି ପକେଇ ଦେଇ ପଳେଇଲି। ଆଉ ନଈରେ ପାଣି ଯେ ପ୍ରବଳ, ପୁରା ସୁ ହେଇକି ପାଣି ଯାଉଛି ପୁରା। ସେ ଜଙ୍ଗଲ ଭିତରେ ପାଣି ବସିଲାଣି, ଯେଉଁ ସପ୍ତାହ ବସେ ସେଠି ପୁରା ପାଣି ପୁରା ଲୋଡ଼ ସେଠି ପାଣି। ସେଠି ବୋଧେ 4 ପୁରୁଷ ଖଣ୍ଡେ ପାଣି ହେବ। ସେଟା ଖାଲଟା ନୁହେଁ କି, ଏକରେ ପାଣି ଉଠି ଯାଇଛି, ରାସ୍ତା କଡ଼ରେ ପୁରା ପାଣି ଲାଗିଲାଣି ଆସିକି, ଏତେ ପାଣି। ଅନ୍ଧାର ଫନ୍ଧାର ଲାଇଟ୍ ଫାଇଟ୍ ସବୁ କେହି ମାରିନାହାନ୍ତି ନା? ମୁଁ ଗାଡ଼ିଟା ଥୋଇଦିଏ ଆଗ। କ'ଣ କହିଲୁ? ଆମ ପଡ଼ିଆକୁ ଉଠିନି, ଆମ ନଈ କିନ୍ତୁ ପୁରା ଫୁଲ୍, କୁଦ ବୁଡ଼ିଗଲାଣି। 20ଟା ଗେଟ୍ର ପାଣି ଏତିକି, ଆହୁରି ପାଣି ଆସେ। ଆମ ପଡ଼ିଆକୁ ଉଠିବ ମାନେ ଜାଣିବ କୋଉଠି ଗୋଟେ ବନ୍ୟା ହେଲା। ଆମର ସାଇଡ଼୍ ପଡ଼ିଆଟାକୁ ପୁରା।
A few moments later.
ଆସିଥିଲି ପକୁଡ଼ି ଫୁଲୁରି ସବୁ ଆଣିଛି ମୁଁ କିଣିକି, ତାକୁ ସବୁ ନନା ଦେଇଦେଇଛୁ ତ କେବଳ ତୋର ମୋର ଖାଇଦେବା। ଆଉ ପୁତୁଲକୁ ଟିକେ ଦେବୁ, ପୁତୁଲୁ ଖାଇଦେବ, ଆମେ ଖାଇଦେବା। ଆଉ ଏସବୁ ଫୁଲୁରି ଆଣିଥିଲି, ଏଇ ଫୁଲୁରି ମୋର ନାଇଁ କି, ଇଏ ମୋର ଫୁଲୁରି। ସନ୍ଧ୍ୟାବେଳେ ଟିକେ ଟିଫିନ୍ ଆମର ହେବ। ଇଏ ହେଉଛି ଆମର ଫୁଲୁରି ଦୋକାନ ଫୁଲୁରି, ଆଉ ଦୋକାନ ଫୁଲୁରି। ବିଟଣ ନାଇଁ, ବିଟଣ ଟିକେ ଦେଉନୁ, ବିଟଣ ଟିକେ ଖାଇବା ଲଗେଇକି। ତୁ ଟିକେ ଆଣି ଦେଇଥିଲେ ଭଲ ଖୁସି ଲାଗିଥାନ୍ତା।
ରାଗ ରାଗ ବି ଲାଗୁଛି, ଭଲ ଲାଗୁଛି ନା? ରାଗ ଲାଗୁନି, ଭଲ ଟେଷ୍ଟ ଅଛି।
ଚପ ଛାଡୁନାହାନ୍ତି ଆଉ।
ଆଣିବା କହୁଛନ୍ତି ତୋ ପାଇଁ ଲଙ୍କା ଚପଟା ଆଉ। ହଁ, ପକୁଡ଼ି ଖାଇବା ଭିତରେ। ପିଆଜ ଫିଆଜ ଦିଆ ଗୋଟେ ମସ୍ତ ପୁରା ଷ୍ଟଫିଂ କରାହେଇଛି। ସବୁ ବେଙ୍ଗ ବୋବେଇଲେଣି, ବର୍ଷା ହବ। ଏଇଟା ବେଙ୍ଗ ବୋଉଛି ତାଙ୍କ ବାଡ଼ିରେ, ବଣରେ। ଆମର ଖାଇବା ଚାଲିଛି ପକୁଡ଼ି ବୋବେଇଲା। ଭଲ ଷ୍ଟାଇଲରେ ବୋବଉଛି ବେଙ୍ଗ, ଭଲ ଷ୍ଟାଇଲରେ ବୋବଉଛି।
ସବୁବେଳେ ବେଙ୍ଗ କଟକଟ ହବ।
ଖାଇ ଏଇ ଫୁଲୁରି ଖାଇବ ବୋଲି ସବୁ ଦୌଡ଼ୁଛ ନା? ଫୁଲ ତମ ଥିଆ ଥିଲା ସେତେବେଳେ ତମେ ଖାଇନଥିଲ ସବୁ ନା? ବର୍ଷା ବାହାରେ ପକଉଛି, ତମର ଫୁଲୁରି ଖିଆ ଚାଲିଛି ନୁହଁ? ଭଲ ଲାଗୁଛି ଫୁଲୁରି?
ବଢିଆ। ଆମର ମାଛ ହେଇଛି ମୋ ବାପା ପାଇଁ, ମୋ ମାମା ମାଛ ଭାଜିକି ରଖିଛି।
ହେଁ? ଆଉ ଫୁଲୁରି ଖାଇବୁନି?
ଖାଇବି।
ଫୁଲୁରି ଖାଇବୁନି?
ଖାଇବି।
ଫୁଲୁରି ଖାଇବୁ, ମାଛ ବି ଖାଇବୁ।
ମାଛ ବା ଖାଇଥିଲି। ସେ ସବୁ ଖାଇବେ, ରାକ୍ଷସ ସବୁ ଖାଇବେ।
ରାକ୍ଷାସୁଣୀ, ରାକ୍ଷାସୁଣୀ ତୋ ତୁ ରାକ୍ଷାସୁଣୀ, ଚାରି ଗୋଡ଼ିଆ ରାକ୍ଷାସୁଣୀ, ଦି ଗୋଡ଼ିଆ?
ଦି ଗୋଡ଼ି।
ଦି ଗୋଡ଼ିଆ ରାକ୍ଷାସୁଣୀ। ଓଭର ସ୍ମାର୍ଟ କଥାବାର୍ତ୍ତା କରୁଛି ନା, ପୁରା ଚାଲାକିଆ। ଆଉ ତ ଯୋଡ଼ିଛି।
ପଛରେ କାଲି ଲାଗିବ।
ତ ଯୋଡ଼ିଛି ଆଉ।
ଶେଷ ହେଇଯିବ।
ତ ଯୋଡ଼ିଛି ଆଉ।
ହଉ ତ ନାଙ୍ଗୁଡ଼।
ହଁ, ମୁଁ ଯାଉଛି ଖାଇବି। ତମେ ତ ଫୁଲୁରି ଖାଉଛ, ମୁଁ ମୋର ଯାଉଛି ଖାଇବି। ମୋର ଖାଇବା ବୋଉ ପ୍ରସ୍ତୁତି କରୁଛି, ମୋର ଖାଇବି। ଆସିଗଲା ରସୁଣ ମୋ ପାଇଁ, ଆଉ ଦେଲା ଲେମ୍ବୁ କାଟିକି ମୋତେ। ମୁଁ ଖାଇବି ଏଇନା ପଖାଳ ଭାତ ଲେମ୍ବୁ ଚୁପୁଡ଼ିକି। ଆଉ ଟିକେ ଲେମ୍ବୁ ଚୁପୁଡ଼ା ହବ ଏଇନା ବଢ଼ିଆ ଭାବେ ପଖାଳ ଭାତରେ। ଆଉ ଟିକେ ଲଙ୍କା ବି ଦଳିଦେବା ଦେହରେ, ବଢ଼ିଆ ଭାବେ।
ଭାଇନା।
ଓ, ବଢ଼ିଆ ଭାବେ ତାକୁ ଏଇନା ଚକଟି ଦେଲେ। ତ ଫାଇନାଲି ଦେଖନ୍ତୁ, ଆମର ମାଛ ତରକାରୀ, ତା ସହିତ ମୋର ମାଛ ଭଜା ଅଛି। ମୁଁ ତା ଦେହରେ ରସୁଣ ଫସୁଣ ପକେଇ ଚକଟି ଦେବି ଟିକେ ଏଇନା ପାଗ କରି ଲୁଣ ରସୁଣ ମାଛକୁ ଭଲ ଭାବେ।
ଖାଇଲେ ଭଲ, ସୁସ୍ଥ ଜିନିଷ ଖାଇଲେ ଭଲ।
ଅଣ୍ଡା, ତୁ କେବଳ ଅଣ୍ଡା ଖାଇ ଶିଖିଛୁ ନାଇଁ କି? ଇଏ ତ ସବୁ ମଣିଷ ଖାଇଦେବ ଇଏ। ଦେଖୁନୁ କେମିତି ଆଖିଟାରେ ମାରୁଛି ଦେଖ।
ତା ମା କହୁଛି ସଂସାର ଖାଇଦବ।
କିଏ?
ତା ମା କହୁଛି ସଂସାର ଖାଇଦବ।
ଖାଉଛି କିନ୍ତୁ ଦେହରେ ଲାଗୁନି। କୁଆଡ଼େ ଯାଉଛି ତୋ ଦେହରେ?
ମୁଁ କହିବି।
ତୁ ଖାଉଛୁ, ତୋ ଦେହରେ କାହିଁ ଲାଗୁନି?
ମୁଁ କହିଲି ମାମା, ମୁଁ କହିଲି ମାମା, ନାନୀ ଦୁଆ ଦେଇଛି, ମୁଁ ଠିଆ ଯିବି, କିଛି ଖାଇବିନି, ମିଠା ଖାଇବି, ପଳେଇବି।
ତା ମାମା
ହଁ, କେତେ ଗାଞ୍ଚଲିଆ କଥା ଦେଖୁଛି। ବର୍ଷା ପକେଇଲା ଧନ, ପଳା। ଓଦା ହେଇଯିବ, ବର୍ଷା ପକେଇଲେ ଯାଇପାରିବନି ଆଉ। ଯା ପଳା।
ପଳା ଦୌଡ଼ିକି।
ପଳା।
ପଳା ପଳା।
ଦୌଡ଼ିକି ପଳା। ବର୍ଷା ପକେଇଲେ ସେ ଛୁଆ ହଇରାଣ ହେବେ ଏଠି, ଓଦା ହେବେ। ହଉ।
ହବ।
ଦେଖନ୍ତୁ, ଆସିଗଲା ମୋର ରସୁଣ ଟିକେ ଚକଟା ହେବା ଦେହରେ ହେଇକିନା ବଢ଼ିଆ ହେବେ। ତ ଫାଇନାଲି ଚକଟା ଚକଟି ହେଇଗଲା। ତା ଛଡ଼ା ବାହାରେ ଦେଖନ୍ତୁ, ବର୍ଷା ପକେଇଲାଣି, ସୁ ସୁ ସାଉଣ୍ଡ ହେଲାଣି। ଦେଖିପାରୁଛ ନା ନାଇଁ ବୋଉ? ବର୍ଷା ପ୍ରବଳ ଜୋର ବର୍ଷା। ଟିକେ ଏଥିରେ ତୋନି ପକେଇଦେବା। ନାଇଁ ମ, ତୋନି ପକେଇଦେଲି। ମାଛ ସବୁ ଭାଙ୍ଗିଦେବା, ଦେହରେ ଗୁଣ୍ଡ କରିଦେବା, ଭଲ ଲାଗିବ। ଓଃ, ସେ ଫ୍ଲେଭର ଟିକେ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ। ଏହା ଦେଖନ୍ତୁ, ଗୋଟେ ମାଛ ତରକାରୀ ବି ରେଡ଼ି, ପଖାଳ ବି ମୋର ରେଡ଼ି। ତ ମାଛ ତରକାରୀ ହେଇଥିଲା ଆମର ଚାନ୍ଦି ମାଛ, ଦେଖିପାରୁଥିବେ, ଚାନ୍ଦି ମାଛ ଆମର ହେଲା। ତାର ଏଠି ମାଛ ମୋର ପୁରା ଚକଟା ହେଇଗଲା, ପଖାଳ ଭାତ ବି ରେଡ଼ି। ଚାଲନ୍ତୁ, ଭଲ ଭାବେ ଗୋଳେଇକି ଆମେ ଖାଇଦେବା। ଏ ରିମଝିମ୍ ବର୍ଷା ପାଗରେ ପଖାଳ ସହିତ ମାଛ, ଚାନ୍ଦି ମାଛ। କ'ଣ ଲାଗୁଛି ମ ରାତ୍ରି ପାଗରେ। ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଜଷ୍ଟ ପକେଇଦେଲି, ମାନେ ଜିରା ଗୁଣ୍ଡ ଟିକେ ଖାଲି ପକେଇଦେଲି, ଭଲ ଭାବେ ଗୋଳେଇ ବାସ୍ନା ପାଇଁ। ଓ ମାଇ ଗଡ୍, ମାଛ ଚକଟା ଦେଖିଲ? ମାଛ ଚକଟା ରେଡ଼ି। ମାଛ ରସୁଣ ଚକଟା କେମିତି ଦେଖାଯାଉଛି? ପୁରା ହେଭି ନା? ତ ଚାଲନ୍ତୁ, ଆମେ ଖାଇବା ପଖାଳ। ମାଛ ଚକଟା ମସ୍ତ ଲାଗୁଛି। ଚାନ୍ଦି ମାଛ ପଖାଳ ଆମର। ମୁଁ ବହୁତ ହାତେ ପଖାଳ କରୁଛି, ସେ ବି ଖାଇବ ପଖାଳ। ମସ୍ତ ଲାଗୁଛି ରେ ୟାର, ପୁରା ଲାଜବାବ। ମାନେ କ'ଣ କହିଲ, ବୟାନ କରିହେବନି କେମିତି ଲାଗୁଛି। ଲେମ୍ବୁ ଫେମ୍ବୁ ଚପଟା ହେଇଛି, କଞ୍ଚା ଲଙ୍କା ପଖାଳ ଦଳା ହେଇଛି।
ପଖାଳର ମଜା ଆସୁଛି ମାଛ ଚକଟାରେ। ଟିକେ ଜିରା ଗୁଣ୍ଡ, ରସୁଣ ପଡ଼ିଛି, ଚକଟା ହେଇଛି, ଲାଗୁଛି। ବନ୍ଧୁ, ସରିନି କାମ? ଖା। ମାଛ ତରକାରୀ ଟିକେ ଆଳୁ ଚକଟି। ତରକାରୀ ତ ମସ୍ତ ହେଇଥିଲା। ପଖାଳ ରେଡ଼ି। ମୋର ମାଛ ଚକଟା ଚାଲିଛି, ଖାଇବା ଜବରଦସ୍ତ। ଓ ଚାନ୍ଦୀ ମାଛ ଚକଟାକୁ ପଖାଳ ଭାତ, ବ୍ୟୁଟିଫୁଲ୍।
ଖଣ୍ଡେ ଦେଇଦେବୁ।
ମୋ ବୋଉ ତାର ମାଛ ଚକଟା ଚକଟି କରୁଛି, ସେ ଭିତରେ ଖାଇବ ପଖାଳ। ମା ବାପା ସାଙ୍ଗ ହେଇକି ଖାଉଛୁ। କେତେ କେତେ କଣ୍ଟା ଚାନ୍ଦି ମାଛରେ।
ପେଟି ମାଛ।
ପିଠି ମାଛ ଏଇଟା। ହଁ, ପେଟି ମାଛ, ବଡ଼ ବଡ଼ କଣ୍ଟା। ମାନେ ମାଛ ଟୋଟା କଣ୍ଟା ନାହିଁ, ଭାବୁଥିଲି କଣ୍ଟା ଥିବ।
ରୂପଚାନ୍ଦି ନା?
ହୁଁ।